ମୁଁ ଆଜ୍ଞା କହିବା କଥା, ଯିଏ ପାଦ ଆଜ୍ଞା ସେ ପଦ ନୁହନ୍ତି, ଯିଏ ପଦ ସିଏ ପାଦ ନୁହେଁ, ଯିଏ ପାଦ ସିଏ ପଦ ନୁହେଁ। ସାରଥୀ ବାବାଙ୍କର ପାଦରୁ ମକରନ୍ଦ ଝରୁଥିଲା, ଅର୍ଥାତ ମହୁ ଝରୁଥିଲା। ସତ୍ୟ ହେଉ କି ମିଥ୍ୟା ହେଉ, ସାରଥୀ ବାବାଙ୍କ ପାଦରେ ଆଜ୍ଞା ମହୁ ଝରୁଥିଲା। କିନ୍ତୁ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ଯାହାଙ୍କର ପଦରୁ, ଅର୍ଥାତ ଭଗବାନଙ୍କର ମୁଖ ନିଃସୃତ ବାଣୀ ପଦ ପଦ, ଭଗବାନଙ୍କର ପଦରୁ ଯୋଉ ମକରନ୍ଦ ଝରୁଛି, ଅର୍ଥାତ ଆପଣମାନେ ପାଲା ଶୁଣୁଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରୁଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ରାମତାଳି ଦେଉଛନ୍ତି। ଏ ଯୋଉ ପ୍ରଭୁଙ୍କର ମୁଖ ନିଃସୃତ ବାଣୀକି ଶ୍ରବଣ କରୁଛନ୍ତି, ଗୀତା ଭାଗବତ ପାଠ କରୁଛନ୍ତି, ଗୀତା ଭାଗବତ ଶ୍ରବଣ କରୁଛନ୍ତି, ଏମାନେ ଆଜ୍ଞା ଜଣେ ଜଣେ ହେଲେ ମାନବ। ଆଜ୍ଞା ଯିଏ ମାନବ ସିଏ ମନୁଷ୍ୟ ନୁହେଁ। ସେଇ ଜଗନ୍ନାଥ ଦାସ ପ୍ରମାଣ ଦେଲେ ମନୁଷ୍ୟ ଆଜ୍ଞା କିଏ ସେ? କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଆହା,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ,
ଦେଖେ ସନ୍ତୋଷ ଭଗବାନ।
ଏ ବାପା, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହାଙ୍କର ଶରୀରରେ ଦିବ୍ୟ ଜ୍ଞାନ ଥାଏ ଆଜ୍ଞା ସିଏ କିଏ ସେ? ନା ଜଣେ ଜଣେ ଦିବ୍ୟ ଜ୍ଞାନୀ। ତେଣୁ ମନୁଷ୍ୟ କାହାକୁ କହିବା? ଯାହାଙ୍କର ଦିବ୍ୟ ଜ୍ଞାନ ଥିବ। ତାର ସେ ଦିବ୍ୟ ଜ୍ଞାନ କାହା ପାଖରେ ଅଛି? ମୁଁ କହିବି। ହଁ, ଦିବ୍ୟ ଜ୍ଞାନଟା କଣ? ଚାଲ, କଣ କହିଲ?
ଜ୍ଞାନ ତ ଜ୍ଞାନ, ଦିବ୍ୟ ଜ୍ଞାନ କଣ?
ଜ୍ଞାନ ତ ଜ୍ଞାନ, ଦେଖିବା ପାଇଁ କେମିତି?
ଦିବ୍ୟ ଜ୍ଞାନଟା କଣ?
ଏଇଆ ତ ଦିବ୍ୟ ଜ୍ଞାନଟା କଣ?
କଣ?
କଣ ତ
ଜ୍ଞାନ, ଦିବ୍ୟ ଜ୍ଞାନ କଣ? ଏଇ କଥା ଜାଣିନ?
ରାନୁ, ଦିବ୍ୟ ଜ୍ଞାନଟା କଣ? ବାସ୍ ବାସ୍, ନା 100କୁ 100 ମାର୍କ ପାଇଲେ ଏ ଝିଅଟି ଆମର। ଆଉ ପାଲା ଗାଉଛି ପାଲା ବାଲା ଝିଅ। ହଲୋ ମା, ଯୋଉ ଜ୍ଞାନକୁ ଡିବି ଲଗାଇ ବିଦ୍ୟାଟା ଅଧ୍ୟୟନ କରାଯାଏ ଆଜ୍ଞା ସିଏ ହେଲେ ଦିବ୍ୟ ଜ୍ଞାନ। ଆଚ୍ଛା ଆଜ୍ଞା, ଏ ଯୁଗ ହେଲା 2024 ମସିହା ନାଇଁ, ଆରମ୍ଭ ହେଇଗଲାଣି ଆଜ୍ଞା, 2 ମାସ ହେଲା। ହଁ, ମାସ ଶେଷ ହବ ଏଥର, 2 ମାସ ପଶିବ। 2024 ମସିହାରେ କୋଉ ରାଜ୍ୟରେ, କୋଉ ସହରରେ, କୋଉ ପୁରପଲ୍ଲୀ ଗ୍ରାମରେ ଆଜ୍ଞା ବିଜୁଳି ବତି ନାହିଁ କହିଲେ? କରେଣ୍ଟର ସୁବିଧା କୋଉ ଦେଶକୁ ନାହିଁ, କୋଉ ଗ୍ରାମକୁ ନାହିଁ? ସବୁଆଡ଼େ ଆଜ୍ଞା ଅଛି। ତାହେଲେ ଏ ଯୁଗରେ ଯୋଉ ବିଦ୍ୟାଟା ଇଲେକ୍ଟ୍ରିକ ସାହାଯ୍ୟରେ ଅଧ୍ୟୟନ କରାଯାଏ, ତାହେଲେ ମା ସିଏ କୋଉ ଜ୍ଞାନ କି? ସିଏ ଲାଗେ ଇଲେକ୍ଟ୍ରିକ ଜ୍ଞାନ। ପାଲା ବାଲା ପିଲା ତ ଭାଡ଼ି ଦେଖି ମାଡ଼ି ଯାଉଛନ୍ତି। କହିଲା ଆଜ୍ଞା, ତାହେଲେ ଦିବ୍ୟ ଜ୍ଞାନଟା କଣ? ନା ଯାହାଙ୍କର ହୃଦୟରେ ଭଲ ଆଉ ମନ୍ଦର ବିଚାର ଶକ୍ତି ରହିଥାଏ। ଭଲ ଆଉ ମନ୍ଦ, ଭଲଟା କଣ, ମନ୍ଦଟା କଣ? କହିଲା ଆଜ୍ଞା, ଭଲ ମନ୍ଦ ଯେଉଁ କାର୍ଯ୍ୟ କଲେ ଆମ୍ଭମାନଙ୍କ ପାଇଁ ଉଚିତର କାର୍ଯ୍ୟ ହେବ, ଯେଉଁ କାର୍ଯ୍ୟ କଲେ ଆମ୍ଭମାନଙ୍କ ପାଇଁ ଅନୁଚିତ ହେବ। ମୁଁ ମନା କରୁଛି ଧ୍ରୁବ ଭାଇ, ତୁମେ ଗଛରେ ଚଢ ନାହିଁ, ତମେ ଚଢିଗଲ, ଖସି ପଡ଼ିଲ, ବର୍ଷା ହେଇଥିଲା, ଗୋଡ଼ଟାକୁ ଭାଙ୍ଗିକିରି ବସିଲ, 2 ମାସ ପାଲା ତମର ବନ୍ଦ ହେଲା। ତେଣୁ ଆଜ୍ଞା, ଯୋଉ କାର୍ଯ୍ୟ କରିବା କଥା ନୁହେଁ, ଭଲ ମନ୍ଦର ବିଚାର ଶକ୍ତି ଯାହା ନିକଟରେ ଥାଏ ସିଏ ହେଲେ ଦିବ୍ୟ ଜ୍ଞାନୀ। ତାହେଲେ ଆଜ୍ଞା, ତାହେଲେ ମୋ କହିବା କଥା, ନର କିଏ ସେ? ନର ଚିହ୍ନିବା? ଦୁର୍ଲଭ ନର କଳେବର,
କଳେବର,
ଶରୀରେ ମଧ୍ୟେ ସାର,
ଦୁର୍ଲଭ ନର କଳେବର,
ଏ ଦୁର୍ଲଭ ନର କଳେବର।
ସର୍ବ ଶରୀରେ ମଧ୍ୟେ ସାର,
ସର୍ବ ଶରୀରେ ମଧ୍ୟେ ସାର,
ନରକ ନିସ୍ତାରଣ ଦ୍ୱାର।
ଇଏ ନରକ ନିସ୍ତାରଣ ଦ୍ୱାର।
ଯିଏ ସର୍ବ ଶରୀର ମଧ୍ୟରେ ସାର ଆଜ୍ଞା, ସେମାନେ ହେଲେ ନର।
ନର
ସର୍ବ ଶରୀର ମଧ୍ୟରେ କିଏ ସାର
ଆପଣ କହନ୍ତୁ,
ଆଜ୍ଞା?
ସର୍ବ ଶରୀର ମଧ୍ୟରେ ସାର କିଏ?
ଏକମାତ୍ର ନର।
ନର। ନର କିଏ?
ଅର୍ଥାତ୍ ଆପଣ ମାନେ,
ଆମେ ସବୁ ନର।
ତମେ ନୁହଁ, ବାପା ମାନେ ହେଲେ ନର।
ବାପା ମାନେ ବସ, ବାପା ଆପଣ ମାନେ ହେଲେ ନର, ବୁଝିଥାନ୍ତୁ।
ତାହେଲେ ତମେ କଣ?
ଆମେ କଣ କହୁନା?
ଏ ସୃଷ୍ଟି ମଧ୍ୟରେ ତମକୁ ତ ଭଗବାନ ବି ସର୍ଜନା କରିଛନ୍ତି ନା, ତାହେଲେ ତମର ପ୍ରମାଣଟା ଟିକେ ଆଣିବା।
ତାହେଲେ ଆମେ କିଏ?
ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ପ୍ରମାଣ ଦେଲେ। ଏଇଭଳିଆ ଲୋକମାନଙ୍କୁ କଣ କହିବା? କହିଲେ ଲୋକ ହୋଇବେ ଖଳବଳ,
ନାଚେବେ ଭବ ମଣ୍ଡଳ, ନାଚେବେ।
ଲୋକ ହେବେ ଖଳବଳ। ଇଏ କଳିଯୁଗରେ ପ୍ରତ୍ୟେକ ଲୋକମାନେ ସୁପଥକୁ ଛାଡି କୁପଥରେ ଗତି କରିବେ, ଭଲ କଥାକୁ ଛାଡି ମନ୍ଦ କଥାକୁ ଆବରି ନେବେ।
ଆଜ୍ଞା ବେ
ଟିଭିରେ ଆଜ୍ଞା ଟେଲିଭିଜନ ହେଉ, ମୋବାଇଲ ହେଉ, ଟେଲିଫୋନ ହେଉ, ସବୁଥିରେ ଆଜ୍ଞା ଭଲ ଶିକ୍ଷା ଅଛି, ସବୁଥିରେ ମନ୍ଦ ଶିକ୍ଷା ଅଛି। କିଏ ଭଲ ଶିଖିଲା ତ କିଏ ମନ୍ଦ ଶିଖିଲା। ତେଣୁ ଆଜ୍ଞା କହିବା ପ୍ରସଙ୍ଗ, ଏ କଳିଯୁଗରେ ଉଦ୍ଧାର ହେବା ପାଇଁ ହେଲେ ସେ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ଭଗବାନ ଏକାନ୍ତ ଆବଶ୍ୟକ। ତାହେଲେ ସେ ଭଗବାନ ଆଜ୍ଞା କିଏ? ସେ ଭଗବାନକୁ ପ୍ରମାଣ ଦେବା, ଭଗବାନ କିଏ ଆଜ୍ଞା?
ତାହେଲେ who is this ଭଗବାନ?
ଭଗବାନ କୋଉଠି ଅଛନ୍ତି? ଭଗବାନ କେତେ ଅକ୍ଷର?
ଭଗବାନ ଚାରି ଅକ୍ଷର, ଭ ଗ ବା ନ।
କେମିତି? ଆଚ୍ଛା ଆକାଶ କହିଲ, ଭଗବାନ କେତେ ଅକ୍ଷର? ଭଗବାନ କେତେ ଅକ୍ଷର? ଭ ବା ଭଗବାନ। ଆଚ୍ଛା ରାନୁ ମା, ଭଗବାନ କେତେ ଅକ୍ଷର? ତମେ କହୁନ ମାମା, ଭଗବାନ କେତେ ଅକ୍ଷର?
ମତେ ପଚାରୁନ, ମୁଁ କହିଦେବି।
ତମେ କେତେ ଅକ୍ଷର?
ଭଗବାନ ହେଲେ ପାଞ୍ଚ,
ଭଗବାନ ଆଜ୍ଞା 5 ଅକ୍ଷର।
ପାଞ୍ଚ ଅକ୍ଷର।
ଆଜ୍ଞା ଭଗବାନ ପଞ୍ଚମ ଅକ୍ଷର ନା? ତମେ ଜ୍ଞାନୀ ନା? ଯିଏ କହନ୍ତି ଆଜ୍ଞା ସେ ଜ୍ଞାନୀ ନୁହଁ, ଯିଏ ଶୁଣନ୍ତି ଆଜ୍ଞା ସିଏ ହେଲେ ଜ୍ଞାନୀ।
ଆଚ୍ଛା, ଭଗବାନ କେତେ ଅକ୍ଷର? ତାହେଲେ ଆପଣ ତ କହୁଛନ୍ତି ଆପଣ ଜ୍ଞାନୀ ନୁହଁ।
ଆଜି ତମେ ଆସିଛ, ଆଜି ତପସ୍ୱିନୀ ମହାରଥ ଆସିଛନ୍ତି, କୁମୁନ୍ଦିନୀ ନାୟକ ଆସିଛନ୍ତି, ବାଜି ପାଲା ବା ଲଢେଇ ପାଲା ହବ। ଏମିତି ଆଜ୍ଞା କେତେ କେତେ ଗାୟିକା ମାନେ ଏଠୁ ଗଲେଣି, କିନ୍ତୁ ବାପା ମାନେ ସେମିତି ଅଛନ୍ତି। ତମ ଭଳି କେତେ କେତେ ଜ୍ଞାନୀ ମାନେ ଏଠୁ ଗଲେଣି, ବୁଝିଲ? ବାପା କହିଲେ ନାଇଁ ଭୁଲ।
ତାହେଲେ ଭଗବାନ କେତେ ଅକ୍ଷର?
ଭଗବାନ କେତେ ଅକ୍ଷର ମୁଁ କହିବି? କହିଲେ ଭ ଗ ବା।
ପାନ ରଖିଦେବି।
ଚୁପ୍, ମୁଁ କହିଲି ବା, ତମେ କାହିଁ ଓ କହିଲ କିରେ? ଓ କାହିଁ କହିଲ?
ଆଉ ଆପଣ ଯୋଉ ବା ଡାକିଦେଲେ, ମୁଁ ଭାବିଲି କିଏ ଓ କରିଦବ କାଳେ। ମୁଁ ପାନଟା ରଖିଦେଲି ଆପଣଙ୍କର।
ଭ ଗ ବା ନ କେତେ ହେଲା? 4 ହେଲା ଆଜ୍ଞା। କହିଲେ ଭ, ଭ କହିଲେ ଭୂ ଯିଏ କି ପୃଥିବୀ, ଗ ଗ କହିଲେ ଗଗନ ଯିଏ କି ଆକାଶ, କହିଲେ ବା ବା କହିଲେ ବାୟୁ ଯିଏ କି ପବନ। ଆଜ୍ଞା ବା ବରେ ଯେଉଁ ଆକାର ପ୍ରତ୍ୟୟ ସିଏ ହେଉଛି ଅସ୍ୱରୂପ। ଆଜ୍ଞା ଅ ହେଲେ କିଏ ସେ? ନା ଅଗ୍ନି କହିଲେ ତେଜଭୂତ। ତାହେଲେ ବାକି ରହିଲେ କିଏ ସେ? ନ। ତେଣୁ ଆଜ୍ଞା ନ କହିଲେ ନୀର ବା ଜଳ। ଇଏ ଜଳସ୍ଥଳ ଆକାଶରେ ଯାହାଙ୍କର ଲୀଳା ପ୍ରକଟିତ ଆଜ୍ଞା ସିଏ ହେଲେ ଭଗବାନ। ହେ
ଏ ପୁଅ, ଭଗବାନ ହେଲେ କେତେ ଅକ୍ଷର? ଚାରି। କିନ୍ତୁ ଆପଣ କହିଦେଲେ ପାଞ୍ଚ ଆଜ୍ଞା।
ଭଗବାନ ଆଜ୍ଞା ଆପଣ ମାନଙ୍କର ପଞ୍ଚମ ଅକ୍ଷର। ତେଣୁ ନାନା ମୁନିଙ୍କର ନାନା ମତ, କେହି କେହି କବି କହିଲେ ନାଇଁ ମ ସେ ଠିକ ନୁହଁ। ତାହେଲେ ଭଗବାନ କିଏ? ନା ଭ କହିଲେ ଭାତ
କହିଲେ ଭାରୁ ଭାତ।
ଆଜ୍ଞା, ଭ କହିଲେ ଭାତ, ଗ କହିଲେ
ବାବୁଛା ଭାତ ଖାଇବ, ବାବୁଛା ଧରିବ।
ଜ୍ଞାନ। ଭଗବାନ ବା କହିଲେ ବାସସ୍ଥାନ।
ତା କହିଲେ ବାଦାମ।
ଏ ପୁଅ, ଭାତ ନ ଖାଇଲେ ଆମେ ମାନେ ବଞ୍ଚି ପାରିବା କି? ତାହେଲେ ଆମ ମାନଙ୍କ ପାଇଁ ଭାତ ନିହାତି ଭାବରେ ଜରୁରୀ।
ଭଗବାନ ହେଲେ ଭାରୁ ଭାତ, ଗରୁ
ଗ କହିଲେ ଜ୍ଞାନ। ଯୋଉ ମଣିଷର ଜ୍ଞାନ ନାହିଁ ସେ କଣ ମଣିଷର ଗଣା କି? ତାହେଲେ ଆଜ୍ଞା ବା କହିଲେ ବାସସ୍ଥାନ। ଖାଲି ମଣିଷ ଆସିଲେ ଇଏ ଖାଇଲେ କଣ ହବ? ଶୋଇବା ଦରକାର ନା? ତାହେଲେ ଶୋଇବ କୋଉଠି, ରହିବ କୋଉଠି?
ନରୁ ନିଦ। ଆଉ ବାସସ୍ଥାନ ଦରକାର ପରା ଆପଣ କହିଲେ।
ବାସସ୍ଥାନ, ଗୃହ ଖଣ୍ଡିଏ ଦରକାର। କହିଲେ ଆଜ୍ଞା ନ କହିଲେ କଣ? ନିର୍ବାଣ। ଯାହାକୁ ଶ୍ରବଣ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କଲେ, ଯାହାଙ୍କର ନାମ କୀର୍ତ୍ତନ କଲେ ଆଜ୍ଞା ଏ ସମସ୍ତ ବିଭବ ଆମ୍ଭମାନଙ୍କୁ ପ୍ରଦାନ କରନ୍ତି।
ଆମେ ନିର୍ବାଣ ପ୍ରାପ୍ତି ହେବା।
ଆଜ୍ଞା ସିଏ ହେଲେ ଭଗବାନ। ହେ କହିଲେ ନାଇଁ ଆଜ୍ଞା, ସିଏ କଣ ଭଗବାନ?
ତାହେଲେ ଭଗବାନ କିଏ?
ଆଉ କିଛି କବି ଆଜ୍ଞା କାଟିଦେଲେ, କହିଲେ ନାଇଁ ମ, ସିଏ ଭଗବାନ ନୁହନ୍ତି।
ତାହେଲେ ଆଉ ଗୋଟେ ପ୍ରମାଣ ଅଛି।
କହିଲେ ଆଜ୍ଞା ଭଗବାନ କିଏ? ସେ ପ୍ରମାଣ ଦେଲେ।
ଖାଲି ଚୁପ୍ ଦେବେ ପାଲା ଗଲା ଭଗବାନରେ ଭଗବାନରେ ପାଲା।
ହଁ, ଏ ଭଗବାନ 5 ରାତି ପାଲା ହେଇଯିବ।
କି ଭଗବାନ?
ତାହେଲେ ଆଜ୍ଞା, ତାହେଲେ ଭଗବାନ କହିଲେ କଣ ନା ଭଗବାନ ଆପଣ ମାନଙ୍କର କହିବା କଥା ନୁହେଁ, ଝିଅ ପିଲା ପାଲା ଗାୟିକା, ହଁ ଛାଡି ଆସନ୍ତୁ। ତେଣୁ ଆଜ୍ଞା ଭଗ କହିଲେ ଧନ ସମ୍ପତ୍ତି,
ବାବା ସେ ଝିଅ ପିଲା ନ କରିପାରେ, ତାହେଲେ ଆମେ କହିଦଉଛୁ।
କଣ କହିବ?
ଘରୁ ଭାଗ,
ତାପରେ
ବରୁ ବଟେଇ, ବରୁ ବିୟର।
ବ ନ,
ନ ତ ଜାଣିଥିବେ ଆପଣ ଆଉ ବରୁଆନ ଆଉ
ତାହେଲେ ୟାକୁ ପାନ କଲେ
ଇଏ ଭଗବାନ, ଇଏ ଆକୁ କୁହାଯାଏ ଭଗବାନ।
ବସ, ପାଟି ଫିଟବନି, ଏକଦମ ଚୁପ୍। ତେଣୁ ଆଜ୍ଞା କହିଲେ ଭ କହିଲେ ଧନ ସମ୍ପତ୍ତି।
ଆଜ୍ଞା ଚାହା ହେଇଗଲାଣି। ତମେ କଣ ଜାଣିଛ? ପେଟରେ ପଡିଲେ ଅମୁଲ ଜଳ, ପାଲା ଗାଇବା ପାଇଁ ବାହାରିବ ବଳ।
ହଁ, ତମେ କଣ ବଳ ପାଇନ ଏପର୍ଯ୍ୟନ୍ତ? ପାଲା ଗାଉଛ କେମିତି
ହଉଛି
ଆଜ୍ଞା? ତେଣୁ ଆପଣ ମାନଙ୍କର ବେଦ ପ୍ରମାଣ ଦିଅନ୍ତି। ହୁଏତ ଆପଣମାନେ ଭଗବାନ 10 ଅବତାରରେ ଅବତାରିତ ହୋଇଛନ୍ତି। ଇଏ 10 ଅବତାର ମଧ୍ୟରୁ ଭଗବାନ ବୋଲି ଆଜ୍ଞା ପ୍ରମାଣ କଣ ନା ରାମ, ବଳରାମ, କୃଷ୍ଣ ଆଜ୍ଞା ସମସ୍ତ ଭଗବାନ ଜନ୍ମ ଲାଭ କରିଛନ୍ତି ସତ୍ୟ, ହେଲେ ଏମାନଙ୍କୁ ଭଗବାନ ବୋଲି ମାନିପାରିବା ନାହିଁ।
ଭଗବାନ କାହାକୁ କୁହାଯାଏ? ଭଗବାନ କିଏ? ବେଦ ଶ୍ଲୋକ।
କାହିଁକି ନା ଆପଣ ମାନଙ୍କର ବେଦ ପ୍ରମାଣ ଦିଅନ୍ତି, ଯିଏ ଆଜ୍ଞା ଭଗବାନ ତାଙ୍କର କଣ ନାହିଁ ନା ଅଜନ୍ମା ଶାଶ୍ୱତ ତନୁ, ନ ଜନ୍ମ ମୃତ୍ୟୁ ବାର୍ଦ୍ଧକ୍ୟ, ନ କୌମାର ନ ଚ ବ୍ୟାଧି, ଇଏ ଶାଶ୍ୱତ ବ୍ରହ୍ମ ଭଗବାନ।
ବ୍ରହ୍ମା ଭଗବାନାୟ।
ଯାହାଙ୍କର ଆଜ୍ଞା
ନ ଜନ୍ମା ନ ମୃତ୍ୟୁ,
ଜନ୍ମ ନାହିଁ ସିଏ ହେଲେ ଭଗବାନ,
ଯାର ଜନ୍ମ ନାହିଁ ସେ ଭଗବାନ।
ଯାହାଙ୍କର ମୃତ୍ୟୁ ନାହିଁ ସିଏ ଆଜ୍ଞା ଭଗବାନ। ଅଜନ୍ମା ଶାଶ୍ୱତ ତନୁ, ନ ଜନ୍ମ ମୃତ୍ୟୁ ବାର୍ଦ୍ଧକ୍ୟ, ନ କୌମାର ନ ଚ ବ୍ୟାଧି। ଯିଏ ଆଜ୍ଞା ଭଗବାନ ତାଙ୍କର କୁମାର ଅବସ୍ଥା ନଥାଏ,
କି କୌଣସି ବ୍ୟାଧି ବା ରୋଗ,
ଯିଏ ଭଗବାନ ତାଙ୍କର ବୃଦ୍ଧ ଅବସ୍ଥା ନଥାଏ, ଯିଏ ଭଗବାନ ତାଙ୍କର ଆଗ ଶରୀର ମଧ୍ୟରେ କୌଣସି ଜରାଗ୍ରସ୍ତ କରେ ନାହିଁ।
ମାନେ ଯିଏ ଭଗବାନ ସିଏ ଜନ୍ମ ହନ୍ତିନି।
ତାହେଲେ ଏମିତି କିଏ ସେ ଅଛନ୍ତି?
ଜଣେ ଚାନ୍ଦିଆରୁ ରୁମିଆ, ରୁମିଆରୁ ଚାନ୍ଦିଆ, ଚାନ୍ଦି ଯେ ଏ ଗଣ୍ଡା,
ସେ କିଏ ମାନେ?
ତାର ଜନ୍ମ ଅଛି?
ଆରେ କୁକୁଡ଼ା ପରା।
ହଁ, ତାର ଜନ୍ମ ଅଛି।
ହଁ, ତାହେଲେ ସିଏ ହେଲେ ଭଗବାନ।
ହଁ, ତାର ବାର୍ଦ୍ଧକ୍ୟ ଅଛି। 1.5 କିଲୋ 2 କିଲୋ ହେଲା ସେ ଦଶଟା ବିଲକୁ ପଳେଇଥିବ।
ଏ ଧନ।